ଜଗନ୍ନାଥ। ଦେଖନ୍ତୁ, ମୋ ସକାଳ ଆରମ୍ଭ ହେଉଛି ଖେଳ ଘରରୁ। ଏଇଟା ମୋ ଟେଣ୍ଟ ହାଉସ୍। ମୁଁ ସକାଳୁ ଉଠିକି ଆଗ ଏଇଠି ଖେଳୁଛି। ଖେଳି ସାରିଲେ ତାପରେ ଯାଇ ମୋର ଯୋଉ କାମ। ମୁଁ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଖାଇବାକୁ ଭଲ ପାଏନି। ଏ ଦେଖନ୍ତୁ, ତାପରେ ମୁଁ ଏବେ ମାଉସୀ ମୋର ପୂଜା କରୁଛି। ସେ ପୂଜା କରିସାରିଲେ ମୁଁ ଯାଇକି ଖାଇବି। ଆଉ ସେ ପୂଜା କରୁଛି ତ ସେଥିପାଇଁ ମୁଁ ତା ସାଙ୍ଗରେ ବସିକି ପୂଜା କରୁଛି, ଟିକେ ଖେଳୁଛି ସେଇଠି। ଖେଳି ସାରିଲେ ମାଉସୀ ଆସିଲେ ଯାଇକି ମାମା ଖାଇବାକୁ ଦବ। ତ ତାପରେ ଦେଖନ୍ତୁ, ମୁଁ ଖାଇସାରିଲି। ସକାଳ ଟିଫିନ ଖାଇସାରିଲା ପରେ ବାବାଙ୍କ ସାଙ୍ଗରେ ଟିକେ ପାଠ ପଢ଼ିଲି। ମୁଁ ଏବେ ଟିକେ ଟିକେ ବହି ଖୋଲୁଛି। ମୋ ମାମା ଏଇଟା ମୋତେ ଆଣିଦେଇଛି। ମତେ ଭଲ ଲାଗୁଛି ବିଭିନ୍ନ କଲର ଦେଖିବାକୁ, ତ ମୁଁ ସେଥିପାଇଁ ବାବା ସାଙ୍ଗରେ ପାଠ ପଢୁଛି। ଦେଖନ୍ତୁ, ବାବା ମୋତେ ସେ କେମିତି ପାଠ ପଢଉଛନ୍ତି। ପାଠ ପଢି ସାରିଲା ପରେ ବାବା କହିଥିଲେ ମାର୍କେଟ ନେଇଯିବେ। ଏବେ ଦେଖନ୍ତୁ, ଆମେ ବାହାରିଲୁ ମାର୍କେଟ। କ'ଣ ପାଇଁ ନା ମାମାର ଚଷମା ଚେଞ୍ଜ କରାହବ, ବାବାର ଚଷମା ଚେଞ୍ଜ କରାହବ, ଆଉ ମୋ ପାଇଁ ଗୋଟେ ଚଷମା ଆସିବ। ମୁଁ କେମିତି ଦେଖାଯାଉଛି କହିବେ। ତ ମାର୍କେଟରୁ ମୁଁ ଆଣିଥିବା ଚକୋଲେଟକୁ ଖାଇଲି। ଚକୋଲେଟ ଖାଇସାରି ପୁଣି ଏବେ ଆରମ୍ଭ ହେଇଗଲା ମୋ ଦୁଷ୍ଟାମି। ଏଇ ଯୋଉ ନାଲି କାଠିଟି ଦେଖୁଛନ୍ତି, ଏଇଟାକୁ ଆମ ପଟେ ନାଟିମ କହନ୍ତି। ଏଇ ନାଟିମ ମୋତେ ମୋ ଆଈ ଗିଫ୍ଟ କରିଥିଲା। ଆଉ ମୁଁ ଏଇ ନାଟିମରେ ଏବେ ଖେଳିବି। ଖେଳି ସାରି ଟିକେ ମୋତେ ନିଦ ଆସିଗଲାଣି, ମୁଁ ଏବେ ଶୋଉଛି। ଆଉ ଆପଣମାନେ କ'ଣ କ'ଣ ଦେଖିବେ, ମୋ ବିଷୟରେ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି କହିଲେ ମୁଁ ନେକ୍ସଟ ଭିଡ଼ିଓରେ ସେମିତି ଭିଡ଼ିଓ ବନେଇବି।